ଚିନ୍ତା ଭାଇନା।
ବାବା କହୁଥାଇ।
କଣ ଆଜି କେଡେ ଖୁସିରେ ଆସିଛ ଆଉ?
ବାବାରେ।
ଏକା ଏକା ପଳେଇ ଆସିଲ।
ବାପା, ଏକା ଆସିବୁନି?
ହଁ।
ଯାଇଲୁ।
ହଁ।
ଯଦି ପଛରେ ଆଣିବୁ, ସବୁ ପ୍ରକାର ଅସୁବିଧା।
ହଁ। ସତ ନା କଣ?
ହଁ।
ନାଇଁ, ଏକା ଏକା କୁଆଡେ ଆସିଛ କହୁନା?
କୁଆଡେ ଆସିଛି କହିବି?
ହଁ।
ବାପା, ତୁ ଭାଗ ନବୁନି ଟି?
ନାଇଁ, କଥା ହଉଛି କଣ କି ଗୋଟିକା ବ୍ରାହ୍ମଣ ଦେଖିଲେ ଅଶୁଭ ତ।
ଏହେ, ଆଚ୍ଛା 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 ଆଚ୍ଛା, ବଡ ଅସୁବିଧା ହେଲା, ଅଶୁଭ ହେଇଗଲା।
ଆଉ ଏକା ଏକା ପଳେଇ ଆଇଛ, ପୁଣି କଳା ବ୍ରାହ୍ମଣ।
ହଁ ବାପାରେ, ଦେଖିବାକୁ ବଗ ଭଳି ସୁନ୍ଦର, ମଲ୍ଲି ଫୁଲ ପରି ଚେହେରା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବାପା, ମୁଁ ଆସିଲି ଏକା, ତାହେଲେ ଅଶୁଭ ହେଲା ନା?
ହଁ, ନାଇଁ, କୁଆଡେ ଆଇଛ ଆଗ କହିଲ।
ଆଚ୍ଛା, କୁଆଡେ ଆସିଛି କଣ?
ହଁ।
ମୋ ପଛ ଲାଗିଛି, ମୋର କଥା ଖସିଯିବ, ଜମା ଛାଡ଼ିବୁନି ସେ ଜିନିଷଟା ନ କହିଲେ।
ଆଚ୍ଛା ଆଚ୍ଛା। ହଁ।
ଆରେ ମୁଁ ଯାଉଛି ପୁରୋହିତ ରଜା ଘରକୁ, କଣ୍ଢରେ ବେଦ ପଇତା ଧରି ବ୍ୟାଗକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଖାଇ ନ ପାରିଲେ ଦେବି, ଖାଇ ନ ପାରିଲେ ଦେବି ମୋ ମାଇପକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ।
ଭାଇନା, ଲୋଭୀ ଲୋକ ତ ଆଉ ବଳକା କାହିଁକି ଫୋପାଡ଼ିବ, ଘରକୁ ନେଇଯିବ ଆଉ।
ନା ରେ ବାବା, ତ ଖୁଡ଼ିର ଭାରି ମନରେ।
ଖୁଡି?
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ତାର ଭୋଜିରେ ଭାରି ନାଳରେ ବାପା।
ଆଚ୍ଛା, ଭୋଜିରେ ବିରାଟ ଆଶା।
ହଁ।
କକେଇ।
ଓ।
ନାଇଁ ନାଇଁ, ଛୁଆ ପିଲା କେତେ କରିଛ? ଖୁଡି ନା କହୁନ।
ଜମା ଛାଡ଼ିବୁନି, ଖୁଡ଼ି ଓକର ତାର ସବୁ ଖୋଲିଦବୁ।
ଆଉ କହୁନ।
ଖୁଡ଼ି ନା ଶୁଣିବାକୁ ଭଲ ବାପାରେ।
ହଁ।
ଖୁଡ଼ି ନା କଣ କହିବି?
କହୁନ।
ଜାଣିଲୁ, ଯାହା ଅବସ୍ଥା ସେ ମତେ କହିଛି, କହିଲେ କହିଲେ ତୁ ସମ୍ଭାଳ ଦବୁନି ରେ ବାପା।
ହଁ, ହଁ। ଆଚ୍ଛା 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 ଆଚ୍ଛା।
କହିବି?
ହଁ।
ଶୁଣ ତାହେଲେ ବାପାରେ, ପିଲାପିଲି କଥା କହୁଛି, ନାଁଟା ତ କହିଲେ ଆଉ ଅସମ୍ଭାଳ ହବ।
ହଁ।
ବାପାରେ।
ହଁ, ଟିକେ କହୁନ।
ପିଲା ହେଲେ ଡଜନ ଆଉ ହବାକୁ ମନ। ଇଏ ଅଣ୍ଡିରା ଚଣ୍ଡିଟା ଥିଲା, ଏ ଅଣ୍ଡିରା ଚଣ୍ଡିଟା ଥିଲା ମୋ ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ।
ଏ ମାଇପ ନାମ ଗେଲି ଯାଏ ନଗର ବୁଲି, ଏ ମାଇପ ନାମ ଗେଲି ଯାଏ ନଗର ବୁଲି, ଏ ଶାଢ଼ୀଟା ଥିଲା ମୋ କର୍ମକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ।
ହଁ। ଏ ଭାଇନା, ନାଇଁ, ରାଜାଙ୍କର ଅଭିଷେକ, ମହାପ୍ରଭୁ ରାମଚନ୍ଦ୍ର ରାଜ ଅଭିଷେକ ଆରୋହଣ କରିବେ, ବିରାଟ ପର୍ବ ଅଯୋଧ୍ୟାରେ ଚାଲିଛି।
ବାବାରେ, ହଁ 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 ହଁ,
ହଁ, ଯେ ଏକା ଏକା ପଳେଇ ଆଇଛ?
ବାବାରେ,
ଲୋଭୀ ବ୍ରାହ୍ମଣ ତମେ ତ ନିଶ୍ଚିତ କାହାକୁ ଧରିକି ଆସିବା କଥା, କାହାକୁ ଆଣିନ?
ନାଇଁ ରେ ବାପା, ସଙ୍ଗରେ କହିଥିଲି ନାତି ଦି ଜଣକୁ।
ଆଁ? ନାତିଙ୍କି କହିଥିଲ, କାହିଁ କେହି ତ ଆସିନାହାନ୍ତି?
ହଁ, କାହିଁକି ସେ ଆସିଲେନି ସେ କଥା ବଡ଼ ଅସୁବିଧା, ଜନ୍ତୁ ଖାଇଗଲେ।
ନାଇଁ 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 ନାଇଁ, ଜନ୍ତୁ କିଆଁ ଖାଇବେ?
ନାଇଁ, ତାହେଲେ ଡାକିଦବା ଆସିଲେ।
ଡାକ ଡାକ ଡାକ।
ଆରେ ଚଣ୍ଡ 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 ଚଣ୍ଡ, ଏ ପ୍ରଚଣ୍ଡ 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 ପ୍ରଚଣ୍ଡ, ବାପା ଧାଇଁ ଆସରେ ଆସରେ ଆସରେ। ଏ ହଇରେ ନାତି, ଆରେ ଜୀବନରେ ଅଛ, ମୁଁ ଭାବିଲି ତମକୁ ହାତୀ ଚାଟିଦେଲା,
ଯା। ହଁ, ହାତୀ ଚକଟିବାକୁ ଯାଉଥିଲା ଯେ ମୁଁ ଧରିଦେଲି।
ବଞ୍ଚୁ ବଞ୍ଚୁ ମରିଯାଇଛ।
ନା ନା,
ନାଇଁ ନାଇଁ, ମରୁ ମରୁ ବଞ୍ଚିଗଲ।
ହଁ
ଆଚ୍ଛା ନାତି,
ଅଜା ରହିଯା, ଆଗ ଆଡୁ ଚାଲୁ, ମଝି ଆଡୁ କଣ ଚାଲୁଛ?
କଣ ମଝି ଚାଲୁଛି ଆଗ? କାଇଁ ମଝି ତ ଚାଲୁ,
ରହିତା, ମୁଁ ଚଲଉଛି ଆଗ ଆଡୁ।
ଦେଖି ଚଲେଇଲୁ ହେଲେ।
ଅଜା, ହେଇଠି ଗଳିଲି, ଦେଖିଆ।
ହଁ ହଁ, ଭଗବାନ ତୋର ସର୍ବ ମଙ୍ଗଳ କରନ୍ତୁ, ତୋ କନ୍ଧରେ ଅଷ୍ଟକିଳା ପୂରେଇକି ରଖନ୍ତୁ।
ଅଜା, ମୁଁ କରିବି। କରିବିନି ମୁଁ?
କଣ କରିବୁ କିରେ?
କରିବି ବା।
କଣ?
ନମସ୍କାର କରୁଛି।
ନମସ୍କାର କରିଦେ କରିଦେ କରିଦେ। ସର୍ବାରିଷ୍ଟର ଶାନ୍ତି ଭବରସ୍ତୁ। ତମ ବାପାଙ୍କ ଜମିରେ ଭଗବାନ ନଙ୍ଗଳ ପୂରେଇକି ଚାଷ କରନ୍ତୁ। ଆଚ୍ଛା, ଇଏ ଚଣ୍ଡ ପ୍ରଚଣ୍ଡ ବାପାରେ, ତମକୁ କହିଥିଲି ତମର କିଛି ମନରେ ନଥିବ।
ହଁ, ମନ ଅଛି ତମର। ଏଇଟା କଣ ହଉଛି?
ବାପାରେ, ଏଇଟା ପିଲାଦିନ ପୋଲିଓ ଅଭାବରୁ ଏଇଟା ହେଲା ଗୋଟେ ଛତା ଯନ୍ତ୍ର,
ସୁତୁଲିରେ ବାନ୍ଧି ଦିଅ।
ବାନ୍ଧି ଦେଲେ ବି ସେଟା ଛାଟିବ।
କେମିତି ଛାଟିବ?
ହଁ ଏ ବାପା, ଡେରି ହେଇଯାଉଛି, ଦେଖୁଛ ନା ଅଯୋଧ୍ୟା ଯିବା ପାଇଁ କେତେ ଲୋକଙ୍କର ଭିଡ଼ ଜମିଛି, ଆମର ପାଳି ପଡ଼ିବନି। ବାପାରେ, ଆମେ ଅଯୋଧ୍ୟା ଯିବା।
ହଁ ଯେ, କକେଇ ପରା ଆସିନାହାନ୍ତି।
ହଁ, ହରେ କକେଇକି କହିଛ, ହେ ଦାବି କଳିଆଟାରେ ଚାଟୁ ଚାଟୁ ସବୁ ଚାଟି ଦବ।
ଆମେ ଆସିଲା ବେଳକୁ ସେ ପରା ଚାଟି ଦେଇଛନ୍ତି।
ହଁ,
ବାଟ ଜଗିକି ପଚାରିଦେଲେ, କହୁ କହୁ କହିଦେଲି।
ଆଚ୍ଛା, ଗୋଟା କାମ କର, ଯଦି ସେ ମନରେ କରିଛନ୍ତି ତାହେଲେ ଆସନ୍ତୁ ଆମ ସାଙ୍ଗେ ଯାଆନ୍ତୁ।
ଡାକିବୁଟି?
ଚଞ୍ଚଳ ଡାକିଲ।
ହଁ ହଁ, ଡାକୁଛୁ।
ହଁ ବାପା, କୋଉଆଡ଼େ ଗଲେ କକେଇ?
ଆସ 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 କକେଇ, ଗହମ ଉଖୁଡ଼ା ପାଳୁଆ ଦହି। ଆସ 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 କକେଇ, କକେଇ।
ମୁଜୁନା। ମେଲେଇଛ କଣ ଯେ? ମୁଜି ଦିଅ, ମୁଜି ଦିଅ, କିଏ ନହେଲେ ପଶି ଆସିବ।
ଆଉ ବରଷା ହଉନି, ଉତ୍ତାପ ନାହିଁ, କିଛି ଗଳୁନି, ଚାପି ଦିଅ ମେଲାଟାକୁ, ମୁଜି ଦିଅ। ମୁଜେ ମୁଜେ ମୁଜେ।
କକେଇ ନା ଭଲ କରିଥାନ୍ତେ ନା ଫଟେଇ ଦେଇଥାନ୍ତ ଅଜାଙ୍କର, କଣା ହେଇଯାଇଥାନ୍ତା ସିଆଡୁ।
କାହିଁକି ଏମିତି ହଉଛ?